ଆରପାରିରେ ଆମେରିକାର ସବୁଠାରୁ ଭଲ ବିଚାରପତି, ଆମେରିକା ରୋଡ୍ ଆଇଲ୍ୟାଣ୍ଡର ପ୍ରସିଦ୍ଧ ଜଜ୍ ଫ୍ରାଙ୍କ କାପ୍ରିଓଙ୍କର ପରଲୋକ ଘଟିଛି। ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଫ୍ରାଙ୍କ କାପ୍ରିଓ ଜଣେ ଭଲ ଆଇନଜ୍ଞ ଏବଂ କ୍ୟାଚ୍ ଇନୋଭେନ୍ସିସ୍ର ହୋଷ୍ଟ ଭାବରେ ଅନଲାଇନ୍ରେ ବେଶ୍ ପ୍ରସିଦ୍ଧି ଥିଲା ତାଙ୍କର। ବୁଧବାର ଦିନ ତାଙ୍କର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦିଆଯାଇଥିଲା ଯେ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ସାହସିକ ଭାବେ ସେ ଲଢ଼େଇ କରିଥିଲେ ଏବଂ ସେ ଶେଷରେ ହାରିଯାଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ ସପ୍ତାହରେ ଫ୍ରାଙ୍କ କ୍ୟାପ୍ରିଓ ଫେସବୁକ୍ରେ ଏକ ଛୋଟ ଭିଡ଼ିଓ ପୋଷ୍ଟ କରିଥିଲେ। ଏଥିରେ ସେ କହିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ସେ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଲୋକପ୍ରିୟ ବିଚାରପତି ଫ୍ରାଙ୍କ କାପ୍ରିଓଙ୍କର ପରଲୋକ ଘଟିଛି। ବିଚାରପତି ଫ୍ରାଙ୍କ କାପ୍ରିଓ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ରୋଡ୍ ଆଇଲ୍ୟାଣ୍ଡର ପ୍ରୋଭିଡେନ୍ସରେ ତାଙ୍କର ପିଲାଦିନ କଟିଥିଲା। ସେ ଏକ ଇଟାଲୀୟ ଆମେରିକୀୟ ପରିବାରରେ ବଢ଼ିଥିଲେ। ସେଠାରେ ସେ ମୁଖ୍ୟ ମ୍ୟୁନିସିପାଲ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଫ୍ରାଙ୍କ କାପ୍ରିଓ ତାଙ୍କ ସହାନୁଭୂତିଶୀଳ କୋର୍ଟରୁମ୍ ଆଚରଣ ପାଇଁ ବେଶ୍ ଲୋକପ୍ରିୟ। ଏହି ଶୋର କ୍ଲିପ୍ ସୋସିଆଲ ମିଡିଆରେ 1 ବିଲିୟନରୁ ଅଧିକ ଥର ମଧ୍ୟ ଦେଖାଯାଇଛି।